ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ କାଲି ଆସିବା ପାଇଁ ଯାଉଛି, ମାନେ ଆସନ୍ତା 14 ତାରିଖ। କେତେଟା ବେଳେ ଆପଣମାନଙ୍କର ଆସିବ ମେରିଟ୍ ଲିଷ୍ଟ, ସେଥିରେ କେଉଁମାନେ ସିଲେକ୍ସନ୍ ହେବେ, କିପରି ଆପଣମାନଙ୍କର ସିଲେକ୍ସନ୍ ହେବା ପରେ ଆଡ଼ମିସନ୍ ପ୍ରୋସେସ୍ ରହିବ ଏବଂ ତା ସହିତ ଆପଣମାନଙ୍କର କିପରି ଆପଣମାନେ ଚେକ୍ କରିବେ ଯେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଛି ବୋଲି, ସବୁକିଛି ଡିଟେଲ୍ସରେ ଆମେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିକି ରଖିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପ୍ରଥମ ଆପଣମାନଙ୍କୁ ମୁଁ ଜଣେଇବି ଯେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିବ, ତାକୁ ଆପଣମାନେ କିପରି ଜାଣିବେ। ଦେଖନ୍ତୁ, 3 ତାରିଖରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ସାମ୍ସ ତରଫରୁ ଆସିଥିଲା ଯେ ଆପଣମାନଙ୍କର ପବ୍ଲିଶ ହେଇଗଲା 12 ଜୁଲାଇରେ 11ଟା ପରେ ଆପଣମାନଙ୍କର ଆପଣ ର୍ୟାଙ୍କ ଦେଖିପାରିବେ ବା ର୍ୟାଙ୍କ ଚେକ୍ କଲେ। ତାପରେ ଆପଣମାନଙ୍କୁ କହିଥିଲି ସିଟ୍ କେତେ କ'ଣ ରହୁଛି ସେ କଲେଜରେ, ସେ ସିଟ୍ ଭ୍ୟାକେନ୍ସି ଆପଣମାନେ ଚେକ୍ କରିବେ। ତାପରେ ଆପଣମାନେ ଜାଣିବେ ସିଲେକ୍ସନ୍ ହେଲା କି ବା ହେବାର ଚାନ୍ସ ଅଛି କି ନାହିଁ। କାଲି ହେଉଛି ଆପଣମାନଙ୍କର 14 ତାରିଖ, 14 ଜୁଲାଇ 2025, 2ଟା PM ପରେ ଆପଣମାନେ କ'ଣ କରିବେ? ସେଇ କଲେଜରେ ତାଙ୍କର ନୋଟିଫିକେସନ୍ ଆସିଯିବ ବା ସେ କଲେଜରେ ସେମାନେ ସିଲେକ୍ସନ୍ କରିସାରିଲା ପରେ ଗୋଟେ ନୋଟିସ୍ ବାହାର କରିବେ, ଯେଉଁଟାକି କଲେଜର ୱେବସାଇଟ୍ ହେଉ କିମ୍ବା ସେ କଲେଜର ନୋଟିସ୍ ବୋର୍ଡ଼ରେ ହେଉ। ସେଇଠାରେ ସେମାନେ କ'ଣ କରିବେ? ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତାଙ୍କର ଗୋଟେ ଲିଷ୍ଟ ତାଙ୍କ କଲେଜର ନୋଟିସ୍ ବୋର୍ଡ଼ରେ ମାରିଦେବେ। ତ ଯେଉଁମାନେ ସେ କଲେଜର କଣ୍ଟାକ୍ଟରେ ରହିଥିବେ କିମ୍ବା ଆପଣଙ୍କର ଭାଇ ଭଉଣୀ ସାଙ୍ଗସାଥି ଯଦି କିଏ ବି ପଢ଼ୁଛନ୍ତି ସେ କଲେଜରେ, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ଲିଷ୍ଟ ବା ଆପଣଙ୍କର ନାଁ ତାଙ୍କ ଲିଷ୍ଟରେ ଅଛି କି ନାହିଁ, ତାଙ୍କୁ ମଧ୍ୟ ପଚାରିକି ବୁଝିପାରିବେ ବା ଆପଣଙ୍କର ସେ ନୋଟିସଟା ମଧ୍ୟ ଫଟୋ ଉଠାଇକି ତାଙ୍କୁ କହିବେ, ଆପଣଙ୍କୁ ପଠାଇ ପାରିବେ। ଆଉ ଗୋଟେ ପ୍ରୋସେସ୍ ରହିଛି ଆପଣମାନଙ୍କୁ, ଯେମିତି ସିଏ ଫୋନ୍ କିମ୍ବା କଲ୍ କିମ୍ବା SMS ମାଧ୍ୟମରେ ସିଏ ଆପଣମାନଙ୍କୁ ଜଣେଇବେ ଯେ ଆପଣମାନଙ୍କର ଆମ କଲେଜରେ ସିଲେକ୍ସନ୍ ହେଇଛି, ଆପଣ ଏତିକି ବେଳେ ଆସନ୍ତୁ ଆଡ଼ମିସନ୍ କରିବା ପାଇଁ। ତ ମେ ବି ଆପଣଙ୍କର ଫୋନ୍ରେ କିଛି ଇସ୍ୟୁ ଥାଇପାରେ, କଲ୍ ନ ଲାଗିପାରେ କିମ୍ବା ସେମାନେ କଲ୍ ଆପଣଙ୍କୁ ନ କରିପାରନ୍ତି। ଏଇ ଟାଇପ୍ର ଅସୁବିଧା ହେଇଥାଏ। ସେଥିପାଇଁ ଗୋଟେ ସବୁଠୁ ଭଲ ଉପାୟ ହେଉଛି, ଆପଣ ସେ କଲେଜର ଯିଏ ବି ଆଡ଼ମିସନ୍ ଦାୟିତ୍ୱରେ ଅଛନ୍ତି, ତାଙ୍କ ନମ୍ବର ଆପଣମାନଙ୍କୁ ୱେବସାଇଟ୍ରେ ମିଳିଯିବ। ତାଙ୍କୁ ଡାଇରେକ୍ଟ କଲ୍ କରିକି ତାଙ୍କ ନୋଟିସଟି, ସେ ଯେଉଁ ନୋଟିସରେ ସିଲେକ୍ସନ୍ ନୋଟିସ୍, ଯେଉଁ ସିଲେକ୍ସନ୍ ଲିଷ୍ଟ ଥିବ, ସେ ନୋଟିସଟା ଆପଣ ତାଙ୍କୁ ଡାଇରେକ୍ଟ କଲ୍ କରିକି ମାଗିପାରିବେ କିମ୍ବା ଆପଣଙ୍କ କଣ୍ଟାକ୍ଟରେ ଯଦି ସେ କଲେଜରେ କିଏ ବି ପଢ଼ୁଛନ୍ତି, ତାଙ୍କଠୁ ମଧ୍ୟ ଆପଣମାନେ ନୋଟିସଟା ଆଣିପାରିବେ। ତ ପ୍ରପର୍ ଟାଇମ୍ 2ଟା PM ଲେଖାଯାଇଛି, ମେ ବି ତା ପୂର୍ବରୁ ପବ୍ଲିଶ କରିପାରନ୍ତି। ତ ସେଇଟା କିଛି ବି କହିହେବନି କେତେବେଳେ ଆସିବ। ସେଥିପାଇଁ ଗୋଟେ ଭଲ ସୁବିଧା ବାଟ ହେଉଛି, ଯଦି ରିଲେଟିଭ୍ କିଏ ଅଛନ୍ତି, ତାଙ୍କୁ କହିବେ ସେଇ କଲେଜରେ ଆପଣଙ୍କ ପାଖ ଏରିଆ ଯଦି ଅଛି, ନୋଟିସ୍ ଯାଇକି ନୋଟିସ୍ ବୋର୍ଡ଼ରେ ଚେକ୍ କରିନେବେ। ତାପରେ ଆମର ନେକ୍ସଟ ପ୍ରୋସେସ୍ ରହୁଛି ଆପଣମାନଙ୍କର ଯେମିତି ଆଡ଼ମିସନ୍। ଯଦି ଆପଣମାନେ ପୂର୍ବରୁ କୌଣସି କଲେଜରେ ଆଡ଼ମିସନ୍ କରିଛନ୍ତି, ଯଦି କାଲି ଆପଣମାନଙ୍କର ସେ ସ୍ପଟ୍ ସିଲେକ୍ସନରେ କୌଣସି ବି କଲେଜ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ସିଲେକ୍ସନ୍ କରିଦେଉଛି, ତୁରନ୍ତ ପୂର୍ବରୁ ଆଡ଼ମିସନ୍ କରିଥିବା କଲେଜକୁ ଯାଇକି ନିଜର CLC, migration ଏବଂ ଯାହା ଡକୁମେଣ୍ଟ ଦେଇଥିଲେ, ତାକୁ ଆପଣମାନେ TC application ଦେଇକି ସେ କଲେଜରୁ ଆପଣମାନେ ଆଣିପାରିବେ। CLC ଆଣିବା ସମୟରେ ଆପଣମାନଙ୍କୁ କିଛି ବି ଟାଇମ୍ ଲିମିଟ୍ ଲାଗିବନି, ଯେମିତିକି 30 ମିନିଟ୍ ଭିତରେ ଇନଷ୍ଟାଣ୍ଟ ଆପଣମାନଙ୍କୁ ସେମାନେ କ'ଣ କରିବେ, ଗୋଟେ ଆପ୍ଲିକେସନ୍ ମୁଁ ଆପଣମାନଙ୍କ ପାଇଁ ବନେଇଥିଲି, TC application. ସେ ଆପ୍ଲିକେସନଟା ଲେଖିକି ନେଇକି ଯିବେ, ପ୍ରିନ୍ସିପାଲଙ୍କ ଠାରୁ ଦସ୍ତଖତ ମାରିକି ବା ସିଗ୍ନେଚର କରିକି ସାମ୍ସ ଆପଣ ଯେଉଁଠି ଆଡ଼ମିସନ୍ କରିଥିଲେ, ସେଇଠି ଯାଇକି ତୁରନ୍ତ ଆପଣମାନେ ସବମିଟ୍ କରିଦେବେ। କରିସାରିଲା ପରେ ଇମିଡ଼ିଏଟଲି ଆପଣମାନଙ୍କୁ କ'ଣ କରାଯିବ ନା, ସେମାନେ ଆପଣଙ୍କର ଯାହା ଡକୁମେଣ୍ଟ ସବମିଟ୍ କରିଥିଲେ ଆଡ଼ମିସନ୍ ଟାଇମ୍ରେ, ସବୁକିଛି ରିଟର୍ନ କରିବେ। କିନ୍ତୁ ପେମେଣ୍ଟ ଆପଣମାନଙ୍କୁ ରିଫଣ୍ଡ ହେବ ନାହିଁ। କାହିଁକି ନା ଯଦି ସ୍ପଟ୍ରେ ଯେଉଁଠି ଆପଣମାନେ ପଢ଼ିବେ, ସେ କଲେଜକୁ ସେ ଟଙ୍କାଟା କ'ଣ ହେଇଯିବ ନା ସେଠିକି ଟ୍ରାନ୍ସଫର୍ ହେଇଯିବ। ଯଦି ଆପଣମାନଙ୍କର ସେ କଲେଜରେ ଏକ୍ସଟ୍ରା ଏମାଉଣ୍ଟ ଥିବ, ତାହେଲେ ଏକ୍ସଟ୍ରା ଏମାଉଣ୍ଟ ବା ଡିଫରେନ୍ସିଆଲ ଏମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ସ୍ପଟ୍ ସିଲେକ୍ସନ୍ ଆସିଥିବା କଲେଜରେ କମ୍ ପଇସା ଅଛି, ଯଦି ଏବେ ଆପଣ ଅଧିକ କଲେଜ ଦେଇକି ଆଡ଼ମିସନ୍ କରିଥିଲେ, ତାହେଲେ ଆପଣମାନଙ୍କୁ ବାକି ପଇସା ଯେଉଁ ଅଛି, ସେଇଟା ରିଫଣ୍ଡ ହେଇଯିବ ବ୍ୟାଙ୍କ ଆକାଉଣ୍ଟକୁ। ଏବଂ କଲେଜ ଯେତେବେଳେ ଆପଣମାନଙ୍କୁ CLC ଦେବ, ତାଙ୍କର ଚାର୍ଜେସ୍ ଯାହା ମାଗିବେ, ମନେ କରନ୍ତୁ 100 ଟଙ୍କା ବହୁତ ହେଇଯାଉଛି, 100 ଟଙ୍କା ଭିତରେ ସେମାନେ ବା 100 ଟଙ୍କା ସେମାନେ ପ୍ରୋସେସିଂ ଚାର୍ଜେସ୍ ପାଇଁ ଡିମାଣ୍ଡ କରିପାରନ୍ତି। ନହେଲେ ଆପଣଙ୍କର କୌଣସି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବେ ମାଗଣାରେ ଆପଣମାନେ TC ଆଣିକି ବା CLC ଆଣିକି ଆପଣମାନେ ଯେଉଁଠି ସ୍ପଟ୍ ସିଲେକ୍ସନ୍ ହେଇଛନ୍ତି, ଯେଉଁ ଡେଟ୍ରେ ଥିବ, ଆପଣ ସେଇଠି ଯାଇକି ଆଡ଼ମିସନ୍ କମ୍ପ୍ଲିଟ୍ କରେଇନେବେ। ତାପରେ 2 ନମ୍ବର କଥା ରହୁଛି ଆପଣମାନଙ୍କର କ'ଣ ନା, ଆପଣମାନଙ୍କର ଯେତେବେଳେ ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ବି ହେଇଛନ୍ତି କିମ୍ବା ଆପଣମାନେ କୌଣସି କଲେଜରେ ଯେ ଆଡ଼ମିସନ୍ କରିଥିଲେ, କରିନଥିଲେ, ଟୋଟାଲ୍ ଆପଣମାନେ କୌଣସି କଲେଜ ଆପଣଙ୍କୁ ସିଲେକ୍ସନ୍ କରିନାହିଁ, ତାହେଲେ ଆପଣମାନେ ସେଇ ଜାଗାରେ କ'ଣ କରିବେ? ତାଙ୍କର ଆଡ଼ମିସନ୍ ଫି ଯେତିକି ଟଙ୍କା ଥିବ, ସେତିକି ଟଙ୍କା ଆପଣମାନେ ଅନଲାଇନ୍ରେ ପେ କରିବେ। ତାପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଯାଇକି, ବା ଇଣ୍ଟିମେସନ୍ ଲେଟର୍ ବି ନ ଆସିପାରେ, ତ ଯେଉଁ କଲେଜରେ ଆପଣମାନଙ୍କର ହେଇଥିବ, ସେଇ କଲେଜକୁ ଆପଣମାନେ ଯାଇକି ସେଠି ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। ବୁଝିପାରିଲେ? ଯେଉଁମାନେ ଟୋଟାଲ୍ କୌଣସି କଲେଜ ପାଇଁ କରିନାହାନ୍ତି, ଯେଉଁଟାକି ଆଡ଼ମିସନ୍ କରିନାହାନ୍ତି, ତାହେଲେ ଟିକେ ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଚେକ୍ କରିବେ। କାହିଁକିନା ଏଇଟା ମେ ବି ଆପଣମାନଙ୍କର ବିନା ଇଣ୍ଟିମେସନ୍ ଲେଟର୍ରେ ତ ବିନା ଇଣ୍ଟିମେସନ୍ରେ ତ ଆପଣମାନଙ୍କର ହେବ ନାହିଁ ଯେଉଁ ଆଡ଼ମିସନ୍। ସେଥିପାଇଁ ଟିକେ ଚେକ୍ କରିବେ। ଯଦି ଆପଣଙ୍କ ନାଁ ଆସିଯାଉଛି, ତାହେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଯଦି ବି ଆପଣଙ୍କର ଦେଖାଉଛି ନାଁ ଆସୁନାହିଁ, ତାହେଲେ ଯେଉଁ କଲେଜରେ ସିଲେକ୍ସନ୍ ହେଇଯିବେ, ସେ ନୋଟିସ୍ ବୋର୍ଡ଼ରେ ଆପଣଙ୍କ ନାଁ ବାହାରିଥିବ, ସେଇ କଲେଜ ସହ କଣ୍ଟାକ୍ଟ କରି ଆପଣ ଆଡ଼ମିସନ୍ ପ୍ରୋସେସ୍ ଫାଷ୍ଟ କମ୍ପ୍ଲିଟ୍ କରିନେବେ। ବୁଝିପାରିଲେ ସମସ୍ତେ? ଯାହା ବି କିଛି ଆଉ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ।